କଣ ମୁଁ କହୁଥିଲି? ମୁଁ ବି ଗୋଟେ ମା।
ବହୁତ
ମୋ ଛାତିରେ ଅମୃତ ଅଛି, ମୋ ପିଲାକୁ ବଞ୍ଚେଇବ। କିଛି ହବନି ତାର। କିଛି ହବନି।
କଣ କହୁଛ ତମେ ରାଧା?
ନାଇଁ ମା, ଯଦି ଗୋଟେ ମା ଆଖି ଆଗରେ ତା ଛୁଆର ଜୀବନ ଚାଲିଛି, ତାହେଲେ ଧିକ ସେ ମା ପଡ଼ିଆ।
ଏଇ ଡାଇଲଗଟା।
ହୁସିଆର କହିଦଉଛି, ହୁସିଆର ନୁହଁ। ମୋ ପାଖକୁ କେହି ଆସିବନି, କେହି ଆସିବନି ମୋ ପାଖକୁ। ତା ନହେଲେ ଏଇଠି
ରାଧା, ଦେହଟା ଆଖ ଗଛ ନଉଛି, ସେଇଟାକୁ ଇଟା ପଥର ଛେଚିଲେ ସେଥିରୁ ମିଠା ରସ ବାହାରିବ। କଣ କର ତମେ? ଦେଖ।
ରକ୍ତ ମା, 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 ମୋ ମୁଣ୍ଡରୁ ରକ୍ତ ବାହାରିଲା। ତାମାନେ ମୋ ଛାତିରୁ ଅମୃତ ବାହାରିବ। ହଁ, ତାକୁ ବି ମୋ ପୁଅ ବଞ୍ଚିବ। ମୋ ପୁଅକୁ ଭୋକ ହବନି ମା, ମୋ ପୁଅକୁ ଜମା ଭୋକ ହବନି। ବଞ୍ଚିବ ମୋ ପୁଅ, ନିଶ୍ଚୟ ବଞ୍ଚିବ।
ଏମିତି ପାଗଳି ଭଳି ହୁଅନି ରାଧା।
ସେଇଠି ଥିଲେ ଏଇ ସିନ୍ଟା ମୁଁ କରିଥାନ୍ତି ଏଇଟା ଭିଡ଼ିଓ।
କହିଦବାଟା ଷ୍ଟେଜରେ କରିବାଟା ବହୁତ ଆକାଶ ପାତାଳ ଫରକ।
ମା, ମୋ ପୁଅକୁ ବଞ୍ଚେଇ ଦିଅ ମା।
ଷ୍ଟେଜକୁ ଚଢିଲେ ଗୋଡ଼ ଥରିବ ହେଲା, ଖାଲି କହିଦବାଟା ଷ୍ଟେଜ ଉପରେ କରିବାଟା।
ରାଜା ଲୋକ ସାଙ୍ଗରେ କହିବାଟା ବହୁତ ଖରାପ। ଭୁଲିଯିବୁ ଲୋକମାନେ, ଏଇ ଡାଇଲଗ ଭୁଲିଯିବୁ। ଏଇ ଶଳା ଥିବ।
ମା କ୍ଷୀର ପିଇଲା ବୋଲେ।
ଭାଇ, ସତରେ ତ ପୁଅ କ୍ଷୀର ପିଉଛି?
ସତରେ ତ ମୁଁ ସେ ଜନ୍ମ ପୁରା କୁଆ କରିବନି।
ଆଉ
ମୁଁ ଜାଣିପାରୁଛି ମୋ ପୁଅ କ୍ଷୀର ପିଉଛି।
ଏ ରାଧା, ଛୁଆକୁ ଛାତିରୁ ଅଲଗା କରିଦିଅ, ତା ନହେଲେ ଆଉ କିଛି ସମୟ ପରେ ସେ ପୁଣି ଥରେ ତମ ଛାତିରୁ ରକ୍ତ ପିଇବା ପାଇଁ କାନ୍ଦିବ। ଅଲଗା କରିଦିଅ ରାଧା, ଛୁଆକୁ ଅଲଗା କରିଦିଅ ରାଧା।
ମା, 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 ମୋ ମୁଣ୍ଡ ଘୋଡ଼ାଇ ଯାଉଛି। କଣ? ମା, ମୋ ମୁଣ୍ଡ ଘୋଡ଼ାଇ ଯାଉଛି। ମା, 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 ମୋ ମୁଣ୍ଡ।
ତା ପୁଅ ବି ଏଇନା କେତେ ପାଇବ।
ଭୋକ ତ ମେଣ୍ଟିନି, ଜୀବନଟା ଅଛି ଯାହା। କେହି ତ କହିଲା ପାଖେ ଆସି ଟିକେ। ସଂସାରେ ସରୁଛି ମଣିଷର ଦେହ ମନ, କେମିତି ମେଣ୍ଟିବ ଶୋଷ ହୁଏ ରାତି ଦିନ। ଛାତିରେ ଟୋପାଏ କ୍ଷୀର ନାହିଁ ତ ଆଉ ଟିକିଏ ଚିପୁଡ଼ି ଦେଲେ ଝରିବ ଲହୁ। ଛାତିରେ ଟୋପାଏ କ୍ଷୀର ନାହିଁ ତ ଆଉ ଟିକିଏ ଚିପୁଡ଼ି ଦେଲେ ଝରିବ ଲହୁ। ତଥାପି ବଢୁଛି ଶୋଷ ଭୋକ। ଡଙ୍କ ଦୁର୍ଭିକ୍ଷ, ଡଙ୍କ ଦୁର୍ଭିକ୍ଷ, ଡଙ୍କ ଦୁର୍ଭିକ୍ଷ, ଡଙ୍କ ଦୁର୍ଭିକ୍ଷ।
ବଢିଆ ଆକ୍ଟିଂ କରୁଛି।